Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ଟା ହେଲା, ସେ ହେଲା ଗୋଟେ ଜଷ୍ଟ ଏବେ ଅଳ୍ପ ଦିନ ହେଲା ଗୋଟେ ଓଡ଼ିଶା ହାଇକୋର୍ଟର ଗୋଟେ ଡିସିସନ୍ ଆସିଛି। ଏଇ ଆମର କ'ଣ ଜାଗା ବାଡ଼ି କିଣା ବିକାକୁ ନେଇକି ଗୋଟେ ଭଲ ଡିସିସନ୍ଟେ ଆସିଛି। ତାରି ଉପରେ ମୁଁ ଆଜି ଡିସ୍କସନ୍ କରିବି। ଆଉ ଦ୍ୱିତୀୟ କଥା, କେତେ ଗୁଡ଼ା ପଏଣ୍ଟ ଆପଣ ମନେ ରଖିଥାନ୍ତୁ। କୌଣସି ଭିଡ଼ିଓ ମୁଁ ସବୁଯାକ ପଏଣ୍ଟ ଗୁଡ଼ାକ ଆପଣଙ୍କୁ ଏ ଟୁ ଜେଡ଼୍ ସବୁ ପଏଣ୍ଟ ଗୁଡ଼ାକ ପୁରା ଠିକ୍ ଠିକ୍ ଭାବରେ ଆପଣଙ୍କୁ କହୁଛି। କମ୍ ସେ କମ୍ ଆପଣଙ୍କର ଗୋଟେ କ'ଣ ଛୋଟ ମୋଟ ଗୋଟେ ଆଇଡ଼ିଆ ହେଇଯିବ କୌଣସି ଉପରେ। ଯଦି ଆପଣଙ୍କର ଏଇ ଟାଇପ୍ର କିଛି କେସ୍ ଥାଏ, ଏଥିରେ ଗୋଟେ ଆଇଡ଼ିଆ ହେଇଯିବ ଆପଣଙ୍କର ଯେ ଇଏ ପଏଣ୍ଟ ଗୁଡ଼ାକ ଆପଣଙ୍କର କେସ୍ରେ ମିଶୁଛି କି। ତେଣୁ ସେଥିରେ କମ୍ ସେ କମ୍ ଗୁଡ଼ାକ ଆପଣ ଅନ୍ଦାଜା ଲଗାଇ ପାରିବେ ଯେ ଆପଣଙ୍କର କେସ୍ରେ ଯେଉଁ ଜିତିବାର ଚାନ୍ସଟା କେତେ। ତେଣୁ ହାଇକୋର୍ଟରେ ଏଇ ଯେଉଁ ଡିସିସନ୍ଟା ଆସିଛି, ଇଏ ବି ସେଇ ଜମିବାଡ଼ି କିଣା ବିକା ପରେ କେଉଁ ପଏଣ୍ଟରେ କ'ଣ ହେଇଛି ସେ। ତେଣୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଫୋନ୍ ନମ୍ବର ଦେଇଛି ବୋଲିକି ଆପଣ ଖାଲି ଟିକେ ନାକୁରୁ ଦେଖିକି ମୋତେ ଫୋନ୍ କରିଦେଉଛନ୍ତି, ତେଣୁ ମୁଁ ସେଥିରେ ଭାଇ ବିଗୁଡ଼ୁଛି। କାରଣ ଆପଣ ଭିଡ଼ିଓଟା ଦେଖନ୍ତୁ, କେଉଁଠି ଯଦି ନ ବୁଝି ହେଲା କି ଆପଣ ମୋତେ ଫୋନ୍ କଲେ ଅଲଗା କଥା। ତାପରେ ଦ୍ୱିତୀୟ କଥା ହେଉଛି ଗୋଟେ କଥା, ମୁଁ ଲାଷ୍ଟ ଭିଡ଼ିଓରେ ଦୁଇଟା ତିନିଟା ଭିଡ଼ିଓରେ ବି ମୁଁ କହିଲିଣି ଅଲରେଡ଼ି, ଯେଉଁ ଆପଣଙ୍କର ଯେଉଁ ଲିଗାଲ୍ କନସଲଟେସନ୍ ମୋତେ ମୋ ପାଖରୁ ଆପଣ ନେଉଛନ୍ତି ବା ମୋତେ ଫୋନ୍, ମୁଁ ଫୋନ୍ ନମ୍ବର ଦେଉଛି, ମୋତେ ମୁଁ ଫୋନ୍ ନମ୍ବର ଦେଉଛି କ'ଣ, ଜମିବାଡ଼ି ଭେରିଫିକେସନ୍ ଉପରେ ଯଦି ଦରକାର ଥାଏ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ପ୍ଲସ୍ ଯଦି ଆପଣ ଓଭର ଫୋନ୍ କିଛି ଗାଇଡ଼ାନ୍ସ ଦରକାର, କୌଣସି କେସ୍ ମ୍ୟାଟର୍ ହେଉ କି କୌଣସି ଜମିବାଡ଼ି ବିଷୟରେ ଦରକାର, ମାନେ କୌଣସି ଗାଇଡ଼ାନ୍ସ ଦରକାର ବା କୌଣସି କଥା ଗୋଟେ ଲିଗାଲ୍ କନସଲଟେସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି ମୋ ପାଖରୁ, ସେଥିରେ ବି ମୁଁ ଯେଉଁ ଓଭର ଫୋନ୍ ଯେଉଁ କନସଲଟେସନ୍ ଦେଉଛି ତା ପାଇଁ ଗୋଟେ ଛୋଟ ନୋମିନାଲ୍ ଫିସ୍ ଗୋଟେ ରଖିଛି। ଆପଣ ସେ ଫିସ୍ ଦେଇକି ମୋର ସହିତ କଥା ହେଇପାରିବେ, କନସଲଟେସନ୍ ନେଇପାରିବେ। ପ୍ଲସ୍ ଜମିବାଡ଼ି ଭେରିଫିକେସନ୍ ଉପରେ ତାର ଫିସ୍ ଅଲଗା ଅଛି। ଆପଣ ମୋ ସହିତ କନସଲ୍ଟ କଲେ, କଥା ହେଲେ, ତାପରେ ମୁଁ ସେ ବାବଦରେ ଆପଣଙ୍କୁ କହିବି। ଓକେ, ଛାଡ଼ନ୍ତୁ, ଟପିକ୍ ଉପରେ ଯିବା। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଫ୍ରି ଅଫ୍ କଷ୍ଟ, ପଇସା ପଡ଼ୁନି। ଓକେ, ଦେଖନ୍ତୁ, ଆଜିର ଏଇ ଯେଉଁ କେସ୍ଟା ହେଇଛି, ଇଏ କେସ୍ଟା ହେଉଛି ଆମର ଢେଙ୍କାନାଳର କେସ୍ଟା। ଏଠି ସ୍ନେହଲତା ସାହୁ ଭର୍ସେସ୍ କୋକିଳ ସାହୁ ଆଣ୍ଡ ଅଦର୍ସ ହେଲା। ତେଣୁ ଇଏ ଗୋଟେ ଜମି, ମୁଁ କହିଦେଉଛି, ଟିକେ ବ୍ରିଫ୍ ହିଷ୍ଟ୍ରି କହିଦେଉଛି। ସ୍ନେହଲତା ସାହୁ ଗୋଟେ ଜମି ଗୋଟେ କିଣିଥିଲେ, 100 ଡିସିମିଲ ଗୋଟେ ଜମି। ସେ ଜଣେ ସନାତନ ସାହୁ ବୋଲି ଜଣେ ଥିଲେ, ତାଙ୍କ ପାଖରୁ ଗୋଟେ 100 ଡିସିମିଲ ଜମି ସେ କିଣିଥିଲେ। କିନ୍ତୁ ତାର ଉତ୍ତର ପଟରେ ଆଉ ଦକ୍ଷିଣ ପଟରେ ଦୁଇ ଜଣ ଲୋକ ରହିଥିଲେ। ଗୋଟେ ପଟରେ ରହିଥିଲେ କୋକିଳ ସାହୁ, ଆଉ ଗୋଟେ ପଟରେ ରହିଥିଲେ କିଏ? ମହତାବ ସାହୁ। ଇଏ ମାନେ ଇଏ ରହିଯାଇଥିଲା ମଝିରେ। ମଝିରେ ରହିଥିଲା ଯେହେତୁ, ତେଣୁ ସିଏ କ'ଣ କଲା, ରାସ୍ତା ପାଇବା ପାଇଁ ସିଏ ମହତାବ ସାହୁ ପାଖରୁ ପୁଣି କିଛି ଇଏ ସନାତନ ସାହୁ ପାଖରୁ କିଣିଥିଲା 1984 ମସିହାରେ 100 ଡିସମିଲ ଜାଗା। ସିଏ କ'ଣ କଲା, ରାସ୍ତା ପାଇଁ ଆଉ 10 ଡିସମିଲ ଜାଗା ମହତାବ ସାହୁ ପାଖରୁ କିଣିଲା 1984, ସେଇ 1984 ମସିହାରେ କିଣିଲା। ଗଲା କରିକି ସେ ସେଥିରେ ରାସ୍ତା କରିକି ଚଳପ୍ରଚଳ କଲା। ତାପରେ ପ୍ଲସ୍ ଯେଉଁ ତାର 100 ଡିସମିଲ ଜାଗା ଯେଉଁ କିଣିଥିଲା, ତାପରେ ବି ସେମାନେ ପିସଫୁଲ୍ ପଜେସନ୍, ମାନେ ଦଖଲ ଠିକ୍ଠାକ୍ ରହିଲା, କଲା। କିଛି ଦିନ ପରେ ଯେତେବେଳେ ତା ସ୍ୱାମୀ, ତା ହଜବେଣ୍ଡ ମରିଗଲେ, ପ୍ଲସ୍ ସେ ଯେଉଁ ମହତାବ ସାହୁ ପାଖରୁ ଯେଉଁ 10 ଡିସମିଲ ରାସ୍ତା ପାଇଁ କିଣିଥିଲା, ସେ ଦୁଇ ଜଣ ମରିଗଲା ପରେ ତାର ପଡ଼ୋଶୀ ଯିଏ ଥିଲା କିଏ? କୋକିଳା ସାହୁ। କୋକିଳା ସାହୁର ତାର ଯେଉଁ ଫ୍ୟାମିଲି ମାନେ, ସେ କ'ଣ କଲେ ନା ସେ ରାସ୍ତାଟାକୁ ଅବରୋଧ କଲେ। କହିଲେ ଏଠି ତୋର ରାସ୍ତା ଫାସ୍ତା କିଛି ନାହିଁ, ଏଇ ଯେଉଁ ପ୍ରପର୍ଟିଟା ଏଇଟା ବି ମହତାବ ସାହୁର ବି ନୁହଁ, ଏଇଟା ଆମ ପ୍ରପର୍ଟି, ତେଣୁ ଏଠି ତୁମର କିଛି ନାହିଁ। କାରଣ ସେତେବେଳକୁ ତ ମହତାବ ସାହୁ ଅଲରେଡ଼ି ମରିଗଲେଣି। ତେଣୁ ସେ ତାକୁ ଅବରୋଧ କଲେ। ସେ କ'ଣ କଲା ତାପରେ, ସେ ସେଠୁ ହଁ ତାକୁ କହିଲେ ଯେ ସେତିକିବେଳେ ସେ ଜାଣିବା ପାଇଁ ଚାହିଁଲା ଯେ ମହତାବ ସାହୁ କ'ଣ କରିଥିଲା, ତାକୁ ଯେଉଁ 10 ଡିସିମିଲ ଜାଗା ସେ ବିକିଥିଲା 1984ରେ, ତାକୁ କାଳକ୍ରମେ କିଛି ମାନେ 1988 ମସିହା, ମାନେ ମାତ୍ର 4 ବର୍ଷ ପରେ ସେ ସେଟାକୁ ଏକତରଫା ଭାବେ କ୍ୟାନସଲ୍ କରିଦେଇଛି ସେ ଡିଡ଼୍ଟାକୁ, ସେଲ୍ ଡିଡ଼୍ଟାକୁ ଯାଇକି ସବ୍ ରେଜିଷ୍ଟ୍ରାର ଅଫିସରେ ସେତେବେଳେ ହେଇଯାଉଥିଲା। ତେଣୁ ସେ କ୍ୟାନସଲେସନ୍ କରିଦେଇଛି। କ୍ୟାନସଲ୍ କରିଦେଇଛି କ'ଣ, କେଉଁ ଗ୍ରାଉଣ୍ଡରେ କ୍ୟାନସଲ୍ କରିଛି ଯେ ମୁଁ ପଇସା ପାଇନି। ଆକ୍ଚୁଆଲି ଏ କେସ୍ଟାକୁ ମୁଁ ଷ୍ଟଡ଼ି କରିବା ଭିତରେ ମୋତେ ଯେତିକି ଜଣାପଡ଼ୁଛି, ଆକ୍ଚୁଆଲି ସତରେ ବି ପଇସା ପତ୍ର ଦିଆଯିବା ମାନେ ଡାଉଟ୍ ରହୁଛି। ଲାଗୁଛି ଯେମିତି ପଇସା ଦିଆ ହେଇନଥିଲା। ସ୍ନେହଲତା ସାହୁ ତାଙ୍କର ଯେଉଁ ହଜବେଣ୍ଡ ଯିଏ ବି ଆପଣଙ୍କର ଡିଲ୍ କରିଥିଲେ, ସିଏ ମହତାବ ସାହୁକୁ ପଇସା ପେମେଣ୍ଟ କରିନାହାନ୍ତି, ଯାହା ମୋ ଧାରଣା, ଯେତିକି ଷ୍ଟଡ଼ିରୁ ଜଣାପଡ଼ୁଛି। ସେମିତି ତ କୋର୍ଟ ତ ଧରିଛି ନାହିଁ, ସେଟା କୋର୍ଟ ଗ୍ରହଣ କରିଛି ନାହିଁ ସେ ପଇସା ପେମେଣ୍ଟ ହେଇଛି ବୋଲି। କିନ୍ତୁ ଯେତିକି କ'ଣ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେତିକି ଜଣାପଡ଼ୁଛି, ଆମେ ଚିନ୍ତାଧାରାକୁ ଦେଖିକି ଲାଗୁଛି ସେ ପଇସା ପେମେଣ୍ଟ ହେଇନି। ଓକେ, ଛାଡ଼, କୋର୍ଟ ଯେଉଁଟା ଧରିଛି ଆମେ ତ ସେଇଟା ଧରିବା, ତେଣୁ କ'ଣ ହେଇଛି ସେ ପର କଥା। ଠିକ୍ ଅଛି, ସିଏ ଏଇ ଗ୍ରାଉଣ୍ଡରେ ସେ ପଇସା ପାଇନି ବୋଲିକି ସେଇ ଗ୍ରାଉଣ୍ଡରେ କ୍ୟାନସଲେସନ୍ କରିଦେଇଛି ଡିଡ୍ଟାକୁ। ଓକେ, ସେ କେମିତି ଜାଣିବାକୁ ଚାହିଁଲେ ଯେ କୋକିଳ ସାହୁର ଯେଉଁ ଫ୍ୟାମିଲି ମାନେ ଯେତେବେଳେ ତାକୁ ରାସ୍ତାଟା ଅବରୋଧ କଲେ, ସେମାନେ କହିଲେ ଯେ ଏଥିରେ ତୋର କିଛି ନାହିଁ ନା, ମୁଁ କିଣିଛି, ଦେଖେଇଲା ଡିଡ୍ ଦେଖେଇଲା, ସେମାନେ ଦେଖିଲା ମୁଁ କିଣିଛି ଏଟାକୁ 10 ଡିସିମିଲ ଜାଗା ମହତାବ ସାହୁ ପାଖରୁ କିଣିଛି, ସମସ୍ତେ ଜାଣିଛନ୍ତି। ଆରେ ଜାଣିଛନ୍ତି କ'ଣ, ସେଟା ତ ଅଲରେଡ଼ି କ୍ୟାନସଲ୍ ହେଇଗଲାଣି, ହେଲା। କିନ୍ତୁ ହଁ, ଆହୁରି ଗୋଟେ କଥା ହେଇଥିଲା କ'ଣ, କାହିଁକି ମୁଁ କହୁଛି ପଇସା ପେମେଣ୍ଟ ହେଇନଥିଲା। ଆମର ସାଧାରଣତଃ ଦେଖନ୍ତୁ, ଗୋଟେ ପଇସା ପେମେଣ୍ଟ ହେଇଥିଲେ ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କୌଣସି ଡକୁମେଣ୍ଟ ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛୁ ସେଲ୍ ଡିଡ୍ଟା, ସେ ତା'ର ଗୋଟେ ଟିକେଟ୍ ମିଳେ, ମାନେ ଯିଏ ବିକିଲା ବାଲା ତାକୁ ଗୋଟେ ଟିକେଟ୍ ମିଳେ। ସିଏ କ'ଣ କରେ ନା ସେଥିରେ ଏଣ୍ଡୋର୍ସମେଣ୍ଟ କରିଦିଏ, ମାନେ ସାଇନ୍ଟା କରିଦେଇକି ଦେଇଦିଏ କିଣିଲା ବାଲା ପାଖକୁ, କିଣିଲା ବାଲା ସେଟାକୁ ସେ ଦଲିଲଟାକୁ ନେବ, ପ୍ଲସ୍ ଅରିଜିନାଲ୍ ସେଲ୍ ଡିଡ୍ଟା ବି ସେ ପାଇବ। କିନ୍ତୁ ଇଏ କ୍ଷେତ୍ରରେ କ'ଣ ହେଇଥିଲା ଯେ sale deed, original sale deed ନଥିଲା କାହା ପାଖରେ, ସ୍ନେହଲତା ସାହୁ ପାଖରେ ନଥିଲା, ବା ସେ ଯେଉଁ ଟିକେଟ୍ଟା, ସେ ଟିକେଟ୍ଟା ବି ନଥିଲା। ତେଣୁ ସେଇ ମାନେ ବେସିସ୍ରେ ସେ ମହତାବ ସାହୁ କ'ଣ କରିଥିଲା, 1988 ମସିହାରେ ତାକୁ ଯେଉଁ ତା ପାଖରେ ଥିଲା ସବୁ ସେ ଅରିଜିନାଲ୍ ସେଲ୍ did ଥିଲା ପ୍ଲସ୍ ସେ ଟିକେଟ୍ ଥିଲା, ସେଇ ବଳରେ ତାକୁ ଦେଖେଇକି ଯାହା ବି କରିକି ଏକତରଫା ଭାବରେ ତାକୁ କ୍ୟାନସଲ୍ କରିଦେଇଛି। ସେ ଇଏ କଥା ଜଣାପଡ଼ିଲା କେତେବେଳେ, ଯେତେବେଳେ ଏମାନେ ରାସ୍ତାଟାକୁ ତାର ଅବରୋଧ କଲେ, ହେଲା। ତାପରେ ସେଠୁ ଇଏ ସ୍ତ୍ରୀ ଲୋକ ଆଉ କିଛି ଉପାୟ ନ ପାଇକି ସେ ସେଠୁ ଯାଇକି କ'ଣ ସବଜଜ୍ କୋର୍ଟରେ, ଢେଙ୍କାନାଳ ସବଜଜ୍ କୋର୍ଟରେ କେସ୍ଟି, ସିଭିଲ୍ କୋର୍ଟରେ କେସ୍ଟି ଫାଇଲ୍ କଲା। ସେଥିରେ ସେଠୁ ବିଚାର ହେଲା। ବିଚାର ଯେତେବେଳେ ଟ୍ରାଏଲ୍ ଚାଲିଲା, ଟ୍ରାଏଲ୍ ଚାଲିଲା ପରେ ସେଠୁ କେଉଁ କେଉଁ ଫ୍ରେମ୍ ମାନେ ଇସ୍ୟୁ ଉପରେ, ମାନେ ଇସ୍ୟୁ ଫ୍ରେମ୍ ହେଲା, କେଉଁ କେଉଁ ଇସ୍ୟୁ ଉପରେ ବିଚାରଟା ମେନ୍ ହେବ, 7-8ଟା ଖଣ୍ଡେ ଇସ୍ୟୁ ଫ୍ରେମ୍ ହେଲା। ଯେମିତିକି whether it is maintainable or not, whether it is limitation barred, ମାନେ ଲିମିଟେସନ୍ ମାନେ ଯେଉଁଟାକି କ'ଣ ଲିମିଟେସନ୍ ଆକ୍ଟ 1963 ଯେଉଁଟା କହୁଛି କେତେ ବର୍ଷ ଭିତରେ ଆପଣ କେସ୍ କରିପାରିବେ ଏ ଜମିବାଡ଼ି କେସ୍ ଉପରେ, ସେମିତି। ତେଣୁ ଲିମିଟେସନ୍ ବାର୍ଡ଼ ପ୍ଲସ୍ ଆଉ ଆପଣଙ୍କର ରହିଲା ଏଥିରେ କେତେ ଗୁଡ଼ା ଇସ୍ୟୁ ଫ୍ରେମ୍ ହେଲା କ'ଣ ଯେ ପଇସା ଆକ୍ଚୁଆଲି ପେମେଣ୍ଟ ହେଇଛି ବା ନାହିଁ, ପ୍ଲସ୍ ସେ ଯେଉଁ କ୍ୟାନସଲ୍ ଯେଉଁ ଡିଡ୍ଟା କରାହେଇଛି ସେଇଟା ଯଥାର୍ଥ ମାନେ ଯୁକ୍ତିଯୁକ୍ତ ବା ଲିଗାଲ୍ କି ନାହିଁ। ତେଣୁ ଏମିତି ଏମିତି 7-8ଟା ଖଣ୍ଡେ ଇସ୍ୟୁ ଫ୍ରେମ୍ ହେଲା। ତେଣୁ ଦୁଇ ପକ୍ଷର ଆଡ଼ଭୋକେଟ୍ ମାନେ ତାଙ୍କର ତାଙ୍କର ଯାହା ଆର୍ଗୁମେଣ୍ଟ ଚାଲିଲା। ଆଉ ଗୋଟେ ଅସୁବିଧା କ'ଣ ଥିଲା ସେ ସେଲ୍ ଡିଡ୍ରେ ଯେ ଦେଖନ୍ତୁ, ଆମର ସାଧାରଣତଃ ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛୁ ସେତେବେଳେ ଆମର ସାଧାରଣତଃ ରେଜିଷ୍ଟ୍ରି ଅଫିସରେ ଗୋଟେ ରେଡ଼୍ ପେନ୍ରେ ଗୋଟେ ଲେଖାଯାଏ, ପଇସାର ହିସାବ କରାଯାଏ, କନସିଡରେସନ୍ ଭ୍ୟାଲୁଟା କେତେ, ତା ଦେହରେ ରେଜିଷ୍ଟ୍ରେସନ୍ ଫିସ୍ କେତେ, ଅଦର ଚାର୍ଜେସ୍ ଯେଉଁ ଛୋଟିଆ ମୋଟିଆ ଥାଏ ସେସବୁ କେତେ, ଏମିତି ହେଇକି ଗୋଟେ ହିସାବ କରାଯାଏ, ମାନେ ବଡ଼ ବାବୁ ଯେଉଁ ଆମର ହିସାବ କରନ୍ତି। କିନ୍ତୁ ସେଇଟା ଯେହେତୁ ସେଇଟା ସବ୍ ରେଜିଷ୍ଟ୍ରଙ୍କର ଇଏ ବୋଲି ଧରାଯାଏ। ତେଣୁ ଏଥିରେ ଇଏ ଡିଡ୍ରେ ଗୋଟେ ଅସୁବିଧା ଥିଲା କ'ଣ, ସେଇ ଏଣ୍ଡୋର୍ସମେଣ୍ଟଟା ହେଇନଥିଲା, ପଇସା ପତ୍ର କଥା କିଛି ଲେଖା ହେଇନଥିଲା। ପ୍ଲସ୍ ସେ ଏଣ୍ଡୋର୍ସମେଣ୍ଟରେ କ'ଣ ସେଥିରେ ସବ୍ ରେଜିଷ୍ଟ୍ରଙ୍କର ଯେଉଁ ଏଣ୍ଡୋର୍ସମେଣ୍ଟ ଲେଖା ପାଖରେ ତାଙ୍କର ସାଇନ୍ ଥାଏ, ଷ୍ଟାମ୍ପ ଥାଏ, ଏସବୁ ଥାଏ। କିନ୍ତୁ ଇଏ ଡିଡ୍ରେ କୌଣସି ପାଇଁ ମୁଁ ଜାଣିନି କି ସେଟା ବି ଏତେଟା ଆଉ କ୍ଲିଅର୍ ହେଇପାରିଲାନି ଯେ କ'ଣ ପାଇଁ ସେ ଜିନିଷଟା ଲେଖା ହେଇନଥିଲା। ତେଣୁ ଏଣ୍ଡୋର୍ସମେଣ୍ଟ, ତେଣୁ ଯେତେବେଳେ ବିଚାର ଚାଲିଲା, ଟ୍ରାଏଲ୍ ଚାଲିଲା, ସେତେବେଳେ ଅପୋଜିଟ୍ ଲୟର୍ ଯିଏ ଥିଲେ ସେ କେତେଟା କଥା ଉଠେଇଲେ ଯେ 2012 ମାନେ ବହୁତ 2012ରେ କାହିଁକି କେସ୍ କଲା, ତାପରେ ୟାର କଜ୍ ଅଫ୍ ଆକ୍ସନ୍ କ'ଣ। ଦ୍ୱିତୀୟ କଥା ମେନ୍ ହେଲା ଗୋଟିଏ ଇସ୍ୟୁ ଏଥିରେ ବେଶୀ ଉଠିଲା, ସିଏ ହେଉଛି ପଇସା ପେମେଣ୍ଟ ହେଇଛି ବା ନାହିଁ। କାରଣ ଯେହେତୁ ଏଣ୍ଡୋର୍ସମେଣ୍ଟ ହେଇନି, ପଇସା କଥା କିଛି ଲେଖା ହେଇନି ଡେଟ୍ରେ, କିଛି ମାନେ କେତେ କନସିଡରେସନ୍ ଭ୍ୟାଲୁ ଏସବୁ ଜିନିଷ ହିସାବ ହେଇକି ଯେଉଁ ଲେଖାଯାଏ ସେ ଜିନିଷ ଲେଖା ହେଇନି। ତେଣୁ ସେଟାକୁ ଏଣ୍ଡୋର୍ସମେଣ୍ଟ ବୋଲି ଧରାଯାଏ, ମାନେ ସବ୍ ରେଜିଷ୍ଟ୍ରଙ୍କର ଏଣ୍ଡୋର୍ସମେଣ୍ଟ ବୋଲି ଧରାଯାଏ। ତେଣୁ ସେ ଏଣ୍ଡୋର୍ସମେଣ୍ଟଟା ଯେହେତୁ ହେଇନି, ତେଣୁ ତାଙ୍କର ଲୟର୍ କହିଲେ ଯେ ଏଇଟା ପଇସା ପେମେଣ୍ଟ ହେଇନାହିଁ, ତେଣୁ ଏଇ ଯେଉଁ କ୍ୟାନସଲେସନ୍ଟା ହେଇଛି ଏଇଟା ଅଥେଣ୍ଟିକ୍ ବା ଲିଗାଲ୍ ବୋଲି ଧରାଯିବ। କିନ୍ତୁ ସ୍ନେହଲତା ତାଙ୍କର ଯେଉଁ ଆଡ଼ଭୋକେଟ୍ ଥିଲେ ସିଏ ସେଠି ବହୁତ ଆର୍ଗ୍ୟୁ କଲେ। ସେ ମାନେ କେତେଗୁଡ଼ା ଜିନିଷ, ଗୋଟେ ହେଉଛି ଲିମିଟେସନ୍ ବାର୍ଡ଼ଟାକୁ କ୍ୟାନସଲ୍ କରିଦେଲେ, କାରଣ ସେ ଜାଣିନଥିଲା ଲିମିଟେସନ୍ ବାର୍ଡ଼ଟା, କାରଣ ସେ ଯେଉଁ 84 88 ମସିହାରେ ଯେଉଁ ସେ କ୍ୟାନସଲେସନ୍ ହେଇଥିଲା ସେ କଥା ଜାଣିନଥିଲା। ତେଣୁ ସିଏ ଜାଣିଲା କେବେ, ସେଇ ପାଖାପାଖିରେ ଜାଣିଲା, 2012 କେସ୍ କଲା ମାନେ ସେ ଜଷ୍ଟ ସେଇ ବର୍ଷ ହିଁ ଜାଣିଲା।
ଯେ ଯେତେବେଳେ ତା ହଜବେଣ୍ଡ ଆଉ ସେ ମହତାବ ସାହୁ ମରିଗଲେ, ଯେତେବେଳେ ରାସ୍ତା ଅବରୋଧ କଲେ ଲୋକମାନେ, କୋକିଳା ସାହୁର ବଂଶଧରମାନେ। ତେଣୁ ଲିମିଟେସନଟାକୁ କୋର୍ଟ ଗ୍ରହଣ କଲାନି। ନାଇଁ, ଲିମିଟେସନ୍ ଆଜ୍ it is ଅଛି, ଲିମିଟେସନ୍ ପିରିୟଡ଼ ଅଛି, ବଳବତ୍ତର ଅଛି। ପ୍ଲସ୍ ମେନ୍ ଇସ୍ୟୁ ରହିଲା କ'ଣ, ପଇସା ପେମେଣ୍ଟ ହେଇଛି କି ନାହିଁ। ତେଣୁ ଟ୍ରାଏଲ୍ କୋର୍ଟ କେତେଟା ଜିନିଷ ଦେଖିଲା। ମନେ ରଖିଥାନ୍ତୁ ଗୋଟେ କଥା, ଆପଣଙ୍କର ସେଲ୍ ଡିଡ଼୍ରେ ସବୁବେଳେ ଦେଖନ୍ତୁ, ମୁଁ ଆଗରୁ ବି ଭିଡ଼ିଓରେ ଏସବୁ ଜିନିଷ ମୁଁ କହିଛି, ଆପଣ ସେଥିରେ ଲେଖା ହେଇଛି କ'ଣ ଯେ ମୁଁ ଏତିକି ପଇସା ବୁଝିନେଲି, ଏଥିରେ ଏଣ୍ଡୋର୍ସମେଣ୍ଟ ହେଇନି। ଇଏ କ'ଣ, ଇଏ ଆପଣଙ୍କର ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ ଯେଉଁ section 58, sorry, Registration Act 1908ର 58 section ହିସାବରେ ଆପଣଙ୍କର ସେଥିରେ କ'ଣ ଗୋଟେ ରହିବା କଥା, ଆପଣଙ୍କର ରେଜିଷ୍ଟ୍ରେସନ୍ ହିସାବ ହେଲା ବେଳେ ମାନେ ତାଙ୍କର ସାଇନ୍ ସିଲ୍ ଏଗୁଡ଼ା ସବୁ ସବ୍ ରେଜିଷ୍ଟ୍ରରଙ୍କର ରହିବା ଦରକାର। ଦ୍ୱିତୀୟ କଥା ହେଉଛି ପଇସାଟା ତାଙ୍କ ପାଖରେ ପେମେଣ୍ଟ କରିବା ଦରକାର, ଲେଖା ହେବା କଥା, ତାଙ୍କ ସାମ୍ନାରେ ହେଇଥିବ, ତେଣୁ ସେ ଲେଖା ହେବା କଥା। ଏସବୁ ଜିନିଷ ସେକ୍ସନ୍ 58 ଅନୁସାରେ କେତେଗୁଡ଼ାକ ପଏଣ୍ଟ ଅଛି, ସେକ୍ସନ୍ 58ର ଅଛି, ସେ ପଏଣ୍ଟ ଗୁଡ଼ାକ ଏଠି କମ୍ପ୍ଲାଏ ହେବା କଥା। କିନ୍ତୁ ତାଙ୍କର ଅପୋଜିଟ୍ ଲୟର ଯେ ସିଏ ସେଇଟା ଦେଖିଲେ ଯେ ସେକ୍ସନ୍ 58ଟା ଏଠି କମ୍ପ୍ଲାଏ କରୁନି। ଗୋଟେ କଥା। ଆହୁରି ଗୋଟେ କଥା ହେଲା କ'ଣ, ହଁ, ମାନେ ଜାଣିଥିବେ ସେଲ୍ ଡିଡ଼୍ରେ ଯେଉଁଟା ଦେଖନ୍ତୁ, ଏପଟରେ ତ ଏସବୁ ଜିନିଷ ସବରେଜିଷ୍ଟ୍ରାର ତରଫରୁ କିଛି ହେଇନି, ଅଲଗା କଥା। କିନ୍ତୁ ସବୁ ମନେ ରଖିଥାନ୍ତୁ ଆପଣ ଯେଉଁମାନେ ଯେତେବେଳେ କବଲାଟା ଲେଖା ହେଉଛି, ସେତେବେଳେ ଲେଖା ହେଇଛି ଯେ ମୁଁ ନଗଦ ହିସାବରେ ବା ଡ୍ରାଫ୍ଟ ଏଇ ହିସାବରେ ମୁଁ ଏତିକି ପଇସା ଗ୍ରହଣ କଲି। ତେଣୁ ସେଥିରେ ଗୋଟେ ଲେଖି ଦିଆଯାଇଥାଏ, ମୁଁ ଏତିକି ପଇସା ବୁଝିନେଲି ଏବଂ ମୋର କିଣିଲା ବାଲାକୁ, କ୍ରେତାକୁ ମୁଁ ମୋର ଦଖଲଟା ମଡ଼ାଣ ଦେଲି। ଇଏ କମ୍ ସେ କମ୍ ଏଇ ଦୁଇଟା ୱାର୍ଡ଼ଟା ସବୁ ଦଲିଲରେ ଲେଖା ହୁଏ। ତେଣୁ ଟ୍ରାଏଲ୍ କୋର୍ଟ ଏ ଜିନିଷଟାକୁ ବି ଦେଖିଲେ, ଯେଉଁଠି ବିକିଲା ବାଲା ନିଜେ ଆଡ଼ମିଟ୍ କରୁଛି, ଆକ୍ସେପ୍ଟ କରୁଛି ଯେ ମୁଁ ମୋ ପଇସା ଅଲରେଡ଼ି ବୁଝି ନେଇଛି, ପ୍ଲସ୍ ମୁଁ ତାକୁ ଦଖଲ ଦେଇଛି। ହଁ, ଇସ୍ୟୁ ଫ୍ରେମ୍ରେ ଆହୁରି କେତେ ଗୁଡ଼ା ଜିନିଷ ଉଠିଲା କ'ଣ ଯେ ସେ ଲୋକର ସ୍ନେହଲତା ସେ ଜାଗା ଉପରେ ଦଖଲ କରୁନି, କାରଣ ସେମାନେ ଯେଉଁ ରିଟିନ୍ ଅପୋଜିଟ୍ ପାର୍ଟି ମାନେ ଯେଉଁ ରିଟିନ୍ ଷ୍ଟେଟମେଣ୍ଟ ଫାଇଲ୍ କଲେ, ସେଥିରେ ଦେଲେ ଯେ ଏଇ ଦଖଲ ତାର ନାହିଁ, 1984 ମସିହାରୁ ଦଖଲ ନାହିଁ, କାରଣ ସିଏ ବର୍ତ୍ତମାନ ଏଇ ଯେଉଁ ରାସ୍ତାରେ ଚଲାବୁଲା କରୁଛି, ଯେ ଆମ ପରମିସନରେ ଆମ ଜାଗା ଉପରେ ଚଲାବୁଲା କରୁଛି। ପ୍ଲସ୍ ସେ ଯେଉଁ ପ୍ଲଟ୍ଟା ସେ କିଣିଛି କେଉଁଟା ମହତାବ ସାହୁ ପାଖରୁ, ସେ ପ୍ଲଟ୍ଟା ମାତ୍ର 10 ଡିସିମିଲ, ମାନେ ଜଷ୍ଟ 300-400 ସ୍କୋୟାର ଫିଟ୍ର ଜାଗା ଟୋଟାଲ୍। ସେ ଜାଗାଟା କେଉଁଠି ଅଛି, କ'ଣ ଅଛି, ତାର କିଛି ପ୍ରପର୍ ଡିମାର୍କେସନ୍ ହେଇନି। ତେଣୁ ଇଏ ଯେଉଁ ଜାଗାଟାର ଉପରେ ଡିସ୍ପ୍ୟୁଟ୍ ଚାଲିଛି, ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ, ସେଟା ହେଉଛି ଆମ ଜାଗା। ସେମାନେ ଅପୋଜିଟ୍ ପାର୍ଟି ମାନେ ସେମାନେ ଯେଉଁ କ୍ଲେମ୍ କଲେ, ତାଙ୍କ ଆଡ଼ଭୋକେଟ୍ ଆର୍ଗ୍ୟୁ କଲେ କୋର୍ଟରେ, ଟ୍ରାଏଲ୍ କୋର୍ଟ କଥା କହୁଛି। ଏହାପରେ ତଥାପି କୋର୍ଟ ଗ୍ରହଣ କଲା କ'ଣ ନା, ଯେହେତୁ ବିକିଲା ବାଲା ଆକ୍ସେପ୍ଟ କରୁଛି ମୁଁ ପଇସା ପାଇଛି, ସବୁ ଅଛି, ତେଣୁ ସେଟାକୁ ସେ କାଟିଦେଲା। ପ୍ରଥମ କଥା ହେଲା ଆପଣଙ୍କର ଯେଉଁ କ୍ୟାନସଲେସନ୍ଟା ହେଇଥିଲା, ଟ୍ରାଏଲ୍ କୋର୍ଟ କ'ଣ କଲା ନା ତାକୁ ଟୋଟାଲି ଇଲିଗାଲ ବୋଲିକି ଘୋଷଣା କରିଦେଲା, କାରଣ ଏଇଟା ଇଲିଗାଲ ଟୋଟାଲି, ଏଇଟା ୱାନ୍ ଟାଇପ୍ ମାନେ କ'ଣ ଗୋଟେ ଏକତରଫା ଭାବରେ ଯେଉଁ ହେଇଛି, ପ୍ଲସ୍ ପଇସା ପାଇନି ବୋଲି ଯେଉଁଟା ହେଇଛି ସେ ପର କଥା, ପଇସା ପାଇଛି ନ ପାଇଛି ସେ ପର କଥା, କିନ୍ତୁ ଏଇ ଯେଉଁ ଏକତରଫା କ୍ୟାନସଲେସନ୍ଟା ଯେଉଁଟା ହେଇଛି ସେଇଟା ଇଲିଗାଲ, ସେ ପ୍ରଥମରୁ ଧରିଦେଲା। ପ୍ଲସ୍ ପଇସା ପାଇବା କଥା ଉପରେ ଯେଉଁ ଆଲୋଚନା ହେଲା, ଆର୍ଗ୍ୟୁ ହେଲା, ସେଥିରେ ବି କ'ଣ କୋର୍ଟ ଧରିଲା ନାହିଁ ଏଥିରେ ପଇସା ପେମେଣ୍ଟ ହେଇଛି, ଏଣ୍ଡୋର୍ସମେଣ୍ଟ ନ ହେଇଛି, କୌଣସି କାରଣରୁ ନ ହେଇଛି ସେ ଅଲଗା କଥା, କିନ୍ତୁ ଯେହେତୁ ପାର୍ଟି ଆକ୍ସେପ୍ଟ କରୁଛି ତେଣୁ ଏଟାକୁ ଧରାଯିବ କ'ଣ ପେମେଣ୍ଟ ହେଇଛି। ମାନେ ଏଇଟା ଆମର କ'ଣ ଧରାଯାଏ ସେକ୍ସନ୍ 32(3) ହିସାବରେ ଧରିଲେ ଯଦି ଏଇଟା କ'ଣ ପ୍ରିଜମ୍ପସନ୍ ଅଫ୍ ମାନେ ବେନିଫିଟ୍ ଅଫ୍ ଡାଉଟ୍ ଯେଉଁଟା ଦିଆଯାଏ, ଏଇଟା ମାନେ ପେମେଣ୍ଟ ହେଇଛି ବୋଲି ଗୋଟେ ଧରାଯିବ ସେକ୍ସନ୍ 32(3) ହିସାବରେ ଗଲା। ଆଉ ଗୋଟେ କଥା ହେଲା କ'ଣ ଯେ ଦଖଲ ଏମାନେ କହିଲେ ନାହିଁ ସେ ଦଖଲ ନାହିଁ, କିନ୍ତୁ ସିଏ ଦେଖେଇଲା ଯେହେତୁ ମୁଁ 1984 ମସିହାରୁ ଜାଗା ଉପରେ ମୁଁ ମୋର ଚଳପ୍ରଚଳ କରୁଛି ବା ମୁଁ ଘର କନଷ୍ଟ୍ରକ୍ସନ୍ କରୁଛି, ତେଣୁ କୋର୍ଟ ତାଙ୍କ କଥାକୁ ଅପୋଜିଟ୍ ତାଙ୍କ ଆର୍ଗୁମେଣ୍ଟକୁ ମାନିଲାନି। କୋର୍ଟ ଦେଖିଲା ନାହିଁ ଇଏ ଦଖଲରେ ଠିକ୍ଠାକ୍ 1984 ମସିହାରୁ ଅଛି। ଲିମିଟେସନ୍ ବାର୍ଡ଼ ବି ସେମିତି କୋର୍ଟ ଗ୍ରହଣ କଲାନି। ତେଣୁ ଇଏ ସବୁ ଜିନିଷକୁ ବିଚାରକୁ ନେଇକି ଟ୍ରାଏଲ୍ କୋର୍ଟ କ'ଣ କଲା, ସ୍ନେହଲତା ସାହୁର ଫରରେ ଡିସିସନ୍ଟା ଶୁଣେଇଲା। ପ୍ଲସ୍ ଇଏ ମାଗିଥିଲେ କ'ଣ, ସ୍ନେହଲତା ସାହୁ ମାଗିଥିଲା କ'ଣ ଡିକ୍ଲାରେସନ୍, ପ୍ଲସ୍ ମାଗିଥିଲା ସେଥିରେ କ'ଣ ଇଞ୍ଜକ୍ସନ୍, ପରମାନେଣ୍ଟ ଇଞ୍ଜକ୍ସନ୍। ତେଣୁ ଏଥିରେ ଟୋଟାଲି ଯେଉଁ ତିନିଟା ମାନେ ଡିଫେଣ୍ଡାଣ୍ଟ ନମ୍ବର 1, 2, 3 ଥିଲେ, ଏ ତିନି ଜଣଙ୍କ ପାଖରୁ ମାନେ ତିନି ଜଣଙ୍କ ଉପରେ ଇଞ୍ଜକ୍ସନ୍ଟା ନ ହେଇକି ଜଣକୁ ତା ଦେହରେ ରହିଲା ଯେଉଁ କୋକିଳ ସାହୁର କିଛି କାମ ନାହିଁ, ସେ ଜଷ୍ଟ ଗୋଟେ ପଡ଼ୋଶୀ, ସେ ଖାଲି ଜବରଦସ୍ତି ମାଡ଼ି ବସିଥିଲା। ତେଣୁ ତାର ଯେଉଁ ଯିଏ ଲିଗାଲ ରିପ୍ରେଜେଣ୍ଟେଟିଭ୍, ଯିଏ ପାର୍ଟି ହେଇଥିଲେ ସେ କେସ୍ରେ, ତାଙ୍କୁ ପୁରା ରେଷ୍ଟ୍ରିକ୍ସନ୍ କରିଦେଲା ଯେ ସେ ଜାଗା ଉପରକୁ ତୁମେ ଯାଇପାରିବ ନାହିଁ। ଆଉ ଏପଟରେ ଆମର ଡିଫେଣ୍ଡାଣ୍ଟ ନମ୍ବର 1, 2 ଯିଏ ରହିଲେ, କାହାର ଏପଟରେ ଆମର ମହତାବ ସାହୁର ଯେଉଁ ଲିଗାଲ ହେୟାର ଯେଉଁମାନେ ରହିଲେ, ତାର ବଂଶଧର ଯେଉଁମାନେ ରହିଲେ ଲିଗାଲ ରିପ୍ରେଜେଣ୍ଟେଟିଭ୍, ସେମାନେ ତାଙ୍କୁ ଆଉ ମାନେ ତାଙ୍କ ଉପରେ ଇଞ୍ଜଙ୍କ୍ସନ୍ ହେଲାନି। ଇଞ୍ଜଙ୍କ୍ସନ୍ ହେଲା କେବଳ ଡିଫେଣ୍ଡାଣ୍ଟ ନମ୍ବର 3 ଉପରେ। ଓକେ, ଠିକ୍ ଅଛି। ସିଏ କେସ୍ଟା ହାରିଲା ପରେ ସେ ଅପୋଜିଟ୍ ପାର୍ଟି ସିଏ କ'ଣ କଲେ? ପୁଣି ତାକୁ ଯାଇକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଅପିଲ କଲେ। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଅପିଲ ହେଲା ପରେ ଡିଷ୍ଟ୍ରିକ୍ଟ ଜଜ୍ କେତେଗୁଡ଼ା ଜିନିଷକୁ ମାନେ ଟ୍ରାଏଲ୍ କୋର୍ଟର ଯେଉଁ ଇସ୍ୟୁ ଗୁଡ଼ା ଫ୍ରେମ୍ ହେଇଥିଲା, ସେଇ ଇସ୍ୟୁ ଉପରେ ବିଚାର ତ ହେଲା, କିନ୍ତୁ ସେ ଇସ୍ୟୁ ଗୁଡ଼ାକ ଯେଉଁ ଟାଇପ୍ର ଟ୍ରାଏଲ୍ କୋର୍ଟ ଯେଉଁ ଗ୍ରହଣ କରିଥିଲା ସେ ଇସ୍ୟୁ ଗୁଡ଼ାକ, ଯେମିତିକି ଦଖଲଟାକୁ ସେ ସେମିତି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ମାନିଲାନି ଯେ ନାଇଁ, ଏମାନେ କ୍ଲେମ୍ କରିଛନ୍ତି ଯେହେତୁ ଦଖଲ ତାର ନାହିଁ, ଆମ ପରମିସନରେ ଏ ଜାଗା ଉପରେ ସେ ଦଖଲ କରୁଛି ସେ 10 ଡିସିମିଲ ଜାଗା ଉପରେ, ପ୍ଲସ୍ ସେ ଜାଗାଟା କେଉଁ ଜାଗାରେ ପ୍ରପରଲି ଆଇଡେଣ୍ଟିଫାଏବଲ୍ ହେଉନି, ସେ ଜାଗାଟା କେଉଁଠି, 10 ଡିସିମିଲ ଛୋଟିଆ ଜାଗାଟା, ତେଣୁ ତାର ମାପ ପ୍ରପର ମାପ ଫାପ କିଛି ଭଲ ମନ୍ଦ ହେଇନି। ତେଣୁ ସେଟାକୁ କ'ଣ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ତାକୁ ବି ଦେଖିଲା, ସେ ପଏଣ୍ଟଟାକୁ ଧରିଲା। ତେଣୁ ସେ ଦଖଲ ଯେଉଁ ପଏଣ୍ଟଟାକୁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କାଟିଦେଲା। ପ୍ଲସ୍ ଆଉ ଗୋଟେ ପଏଣ୍ଟକୁ ମେନ୍ ଧରିଲା କ'ଣ ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁଟାକି ମୁଁ କହିଲି ଯେଉଁଟା ଆମର କ'ଣ ରେଜିଷ୍ଟ୍ରେସନ୍ ଆକ୍ଟ 1908ର ଯେଉଁ ସେକ୍ସନ୍ 58 ଯେଉଁଟା କହୁଛି, ଯେଉଁଟାକି ପ୍ରପର କ'ଣ ରେଜିଷ୍ଟ୍ରେସନ୍ ବେଳେ ଯେଉଁଟାକି ସବ୍ ରେଜିଷ୍ଟ୍ରାରଙ୍କର ଯେଉଁ ଏଣ୍ଡୋର୍ସମେଣ୍ଟଟା ରହେ, ପ୍ଲସ୍ ତାଙ୍କ ସାମ୍ନାରେ ଯେଉଁ ପଇସା ପତ୍ର ପେମେଣ୍ଟ ହେବା କଥା ଯେଉଁ 58ରେ ଲେଖା ହେଇଛି ସେଇ ହିସାବରେ। ତେଣୁ ଡିଷ୍ଟ୍ରିକ୍ଟ କୋର୍ଟ ସେ ପଏଣ୍ଟଟାକୁ ଧରିଲା ଯେ ଟୋଟାଲି ନାହିଁ, ପଇସା ପେମେଣ୍ଟ ହେଇନି। ଡିଷ୍ଟ୍ରିକ୍ଟ କୋର୍ଟ ଧରିଲା ଯେ ନାଇଁ, ଏଇଟା ପଇସା ପେମେଣ୍ଟ ହେଇନି, ବୁଝିଲେ। ତାପରେ ସେକ୍ସନ୍ 58ର ଭାୟୋଲେସନ୍ ବୋଲି ଡିଷ୍ଟ୍ରିକ୍ଟ କୋର୍ଟ ତାକୁ ଧରିଲା। ତେଣୁ ଇଏ ଦୁଇଟା ତିନିଟା ପଏଣ୍ଟ ଉପରେ ଡିଷ୍ଟ୍ରିକ୍ଟ କୋର୍ଟ କ'ଣ କଲା ନା, ଟ୍ରାଏଲ୍ କୋର୍ଟର ଯେଉଁ ଡିସିସନ୍ଟା ଥିଲା ତାକୁ ସେଟ୍ ଆସାଇଡ଼୍ କରିକି ଏମାନଙ୍କର ଥ୍ରୁରେ ସ୍ନେହଲତା ସାହୁର ଏଗେନଷ୍ଟରେ ରାୟଟାକୁ ଶୁଣାଇଲା। ତାପରେ ଇଏ ସବୁ ହେଲା କ'ଣ 2015 ମଧ୍ୟ। ହଁ, ତାପରେ କ'ଣ କଲା ନେକ୍ସଟ, ସେଠୁ ସ୍ନେହଲତା ସାହୁ ପୁଣି ତାକୁ ଯାଇକି ଅପିଲ କଲା କେଉଁଠି? ଓଡ଼ିଶା ହାଇକୋର୍ଟରେ ଆମର ଅପିଲ ହେଲା। ତେଣୁ ହାଇକୋର୍ଟରେ ଯେତେବେଳେ ବିଚାର ଚାଲିଲା, ହାଇକୋର୍ଟ ବି ଏଇସବୁ କେତେଗୁଡ଼ା ଜିନିଷ ପୁଣି ଦେଖିଲା। ଏଥିରେ ଆମର ଯେଉଁ ଏଭିଡେନ୍ସ ଆକ୍ଟର ସେକ୍ସନ୍ 91, 92 ଯେଉଁ କହୁଛି ଯେ ଆମର କ'ଣ ରିଟିନ୍ ମାନେ ଇଏ ହେଇନଥିବ, କ'ଣ ଓରାଲ୍ ଏଭିଡେନ୍ସ ଚଳିବନି, ଯେଉଁଟାକି ଆମର ରିଟିନ୍ ଏଭିଡେନ୍ସ ଦରକାର, ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର। ସେ ଯେଉଁ 91, 92 ଇଏ ଯେଉଁ ସେକ୍ସନ୍ ଗୁଡ଼ାକ କୋର୍ଟ ହାଇକୋର୍ଟ ତା ଉପରେ ଦେଖିଲା ଯେ ନାଇଁ, ସେକ୍ସନ୍ 99, 92 ସେ କମ୍ପ୍ଲାଏ କରୁଛି, ତେଣୁ ସେ ତାର ପ୍ରମାଣ ଅଛି, ପେମେଣ୍ଟ ଯେଉଁ ପଇସା ପତ୍ର ପେମେଣ୍ଟ ହେଇଛି ତା ଉପରେ। ତାପରେ ହାଇକୋର୍ଟ ଆଉ କେତେଗୁଡ଼ା ଜିନିଷ ଦେଖିଲା, ଯେଉଁ ପଏଣ୍ଟ ଉପରେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ପଏଣ୍ଟ ଗୁଡ଼ାକ ଉପରେ ମାନେ କ'ଣ ବିଚାର କରିକି ଏଟାକୁ ସେଟା ସେଟ୍ କରିଥିଲା, ସେଇ ପଏଣ୍ଟ ଗୁଡ଼ାକ ଉପରେ ମେନ୍ କରିକି ଆଲୋଚନା ଆର୍ଗୁମେଣ୍ଟ ହେଲା କେଉଁଠି ଆମର ହାଇକୋର୍ଟ। ତେଣୁ ହାଇକୋର୍ଟ ଦେଖିଲା କ'ଣ ଇଏ ଗୋଟେ ଗଲା ହାଇକୋର୍ଟ, କିନ୍ତୁ ଟ୍ରାଏଲ୍ କୋର୍ଟର ଯେଉଁ ଜଜମେଣ୍ଟରେ ଯେଉଁଟା ଲେଖା ହେଇଥିଲା କ'ଣ ଯେ ଯେହେତୁ ବିକିଲା ବାଲା ନିଜେ ଆକ୍ସେପ୍ଟ କରୁଛି ଯେ ମୁଁ ପଇସା ବୁଝି ନେଇଛି ବା ତାଙ୍କୁ ଦଖଲ ଦେଇଛି, ଏସବୁ ଜିନିଷ ଏଇ ଯେଉଁ ଦୁଇଟା ପଏଣ୍ଟ ଉପରେ ଟ୍ରାଏଲ୍ କୋର୍ଟର ଏଇ ଦୁଇଟା ପଏଣ୍ଟକୁ ହାଇକୋର୍ଟ କ'ଣ କଲା ନା ଗ୍ରହଣ କଲା ଯେ ନାଇଁ, ପଇସା ପେମେଣ୍ଟ ହେଇଛି ନ ହେଇଛି ସେଟା ତ ସେପାରେଟ୍ ଜିନିଷ, କିନ୍ତୁ ଯେହେତୁ ଏଠି ଆକ୍ସେପ୍ଟ କରୁଛି ବିକିଲା ବାଲା, ତେଣୁ ଏଟାକୁ ଧରାଯିବ ପ୍ରିଜମ୍ପସନ୍, ଯେଉଁଟା ମୁଁ କହୁଥିଲି କ'ଣ ଆପଣଙ୍କର 32(3ରେ ଯେଉଁ ପ୍ରିଜମ୍ପସନ୍ ବୋଲି ଧରାଯିବ, ମାନେ ପେମେଣ୍ଟ ହେଇଛି ବୋଲି ଧରାଯିବ। ତେଣୁ ସେଟାକୁ ଧରିଲା। ପ୍ଲସ୍ ଦଖଲଟାକୁ ବି ହାଇକୋର୍ଟ ଗ୍ରହଣ କଲା, ଯେହେତୁ ସେ ଘର ଫର କରୁଥିଲା, ଯାହା କରୁଥିଲା, ସେଟାକୁ ଦଖଲ ବୋଲି ସେଟା ବି ଧରାହେଲା। ପ୍ଲସ୍ ପ୍ଲଟ୍ଟା ଯେଉଁ ଆଇଡେଣ୍ଟିଫାଏବୁଲ୍ ନଥିଲା ବୋଲିକି ଏମାନେ ଯେଉଁ କ୍ଲେମ୍ କରିଥିଲେ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଯେଉଁ ସେଟାକୁ ଧରିଥିଲା ଯେ ପ୍ଲଟ୍ଟା କେଉଁଠି ଅଛି, କ'ଣ ଅଛି, ତାର ପ୍ରପର୍ ଡିମାର୍କେସନ୍ ହେଇନି, ତେଣୁ ଇଏ ପ୍ଲଟ୍ଟା ହୁଏତ ସେ ଜାଗାରେ ନଥିବ କି ସେ ଭିତରେ ନାହିଁ। ତେଣୁ ତ ସେଇ ହିସାବରେ ସେ ତାକୁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସେଇ ହିସାବ ଉପରେ ମାନେ ସେଇ ଭ୍ୟୁ ଉପରେ ସେ ତାକୁ ରିଜେକ୍ଟ କରିଥିଲା। କିନ୍ତୁ ଏଠି ହାଇକୋର୍ଟ କ'ଣ କଲା ନା, ଯେହେତୁ ହାଇକୋର୍ଟ ଦେଖିଲା କ'ଣ, ଦେଖନ୍ତୁ, କବଲାରେ ପୁରା ଲେଖା ହେଇଛି, ପୁରା କ୍ଲିଅର ଲେଖା ହେଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଲେଖା ହେଇଛି। ପ୍ଲସ୍ ତାର କ୍ଲିଅର ସବୁ ଲେଖା ହେଇଥିଲା, ସେ ଯେଉଁ ପ୍ଲଟ୍ଟାର ଦୁଇ ପଟରେ ରାସ୍ତା ଥିଲା, ସେସବୁ ଜିନିଷ ଲେଖା ହେଇଥିଲା, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପୁରା କ୍ଲିଅର ଲେଖା ହେଇଥିଲା, ବାଉଣ୍ଡ୍ରି ପୁରା ମେନସନ୍ ହେଇଥିଲା, ଯେଉଁ 10 ଡିସିମିଲ ଯେଉଁ ମହତାବ ସାହୁ ପାଖରେ ଯେଉଁ ଜାଗାଟା ରାସ୍ତା ପାଇଁ ସେ କିଣିଥିଲା। ତେଣୁ ହାଇକୋର୍ଟ ସେଟାକୁ ଦେଖିଲା ନା, ଏଟାର ପୁରା କ୍ଲିଅର ସବୁ ଜିନିଷ ଲେଖା ହେଇଛି, ମାନେ ଏଇଟା ଆପଣଙ୍କର ମାନେ କ'ଣ ଇଜିଲି ଆଇଡେଣ୍ଟିଫାଏବୁଲ୍।
ତେଣୁ ସେ କ୍ଲେମ୍ଟାକୁ ବି ଗ୍ରହଣ କଲାନି। ତା ଛଡ଼ା ହାଇକୋର୍ଟ ଆଉ ଗୋଟେ ଜିନିଷ ଧରିଲା କ'ଣ, ଏମାନେ ଯେଉଁ ତାଙ୍କର ଅପୋଜିଟ୍ ଲୟର ଯିଏ ଆର୍ଗୁ କରିଥିଲେ ଯେ ନାଇଁ, ଅରିଜିନାଲ୍ ସେଲ୍ did ତା ପାଖରେ ନଥିଲା ବା ଟିକେଟ୍ଟା ବି ନଥିଲା। ଯଦି ସେ କିଣିଥିଲା ଆଉ ପଇସା ପତ୍ର ପେମେଣ୍ଟ କରିଥିଲା, ତାହେଲେ ଅରିଜିନାଲ୍ ସେଲ୍ did ଆଉ ଟିକେଟ୍ କାହିଁ ତା ପାଖରେ ନଥିଲା? ତେଣୁ ହାଇକୋର୍ଟ ଏଟାକୁ ବି ଗ୍ରହଣ କଲାନି, କାରଣ କୌଣସି କାରଣରୁ ଅରିଜିନାଲ୍ ସେଲ୍ did ସେ ବା ଟିକେଟ୍ ଯିଏ ରଖିବ ସେ ଅରିଜିନାଲ୍ ସେଲ୍ ଡିଡ଼୍ଟା ଆଣିବ। ତେଣୁ ଇଏ ଦୁଇଟା ଜିନିଷ କୌଣସି କାରଣରୁ ତା ପାଖରେ ନଥାଇପାରେ, କିନ୍ତୁ ତା ମାନେ ନୁହେଁ ଯେ ପଇସା ପେମେଣ୍ଟ ହେଇନି। ଆମର କ'ଣ ଯେଉଁ କହିଲି ସେକ୍ସନ୍ 58 ରେଜିଷ୍ଟ୍ରେସନ୍ ଆକ୍ଟର 58 ହିସାବରେ କ'ଣ ଆମର କୋର୍ଟ ତାକୁ ବି ଦେଖିଲା ଯେ ଏଣ୍ଡୋର୍ସମେଣ୍ଟ ସିନା ସବ୍ ରେଜିଷ୍ଟର ଏଣ୍ଡୋର୍ସମେଣ୍ଟ ହେଇନି ବୋଲି ଆମେ ଧରୁ, ମାନେ ସେ କ୍ଲେମ୍ କରୁଛନ୍ତି ଯେ ପଇସା ପେମେଣ୍ଟ ହେଇନି, ଏଣ୍ଡୋର୍ସମେଣ୍ଟ ହେଇନି ସତ, କିନ୍ତୁ ଏମିତି ବି ମାନେ ନାହିଁ ଯେ ଏଣ୍ଡୋର୍ସମେଣ୍ଟ ହେଇନି ସତ, କିନ୍ତୁ ଏମିତି ମାନେ ନାହିଁ ଯେ ପଇସାଟା ମାନେ ସବ୍ ରେଜିଷ୍ଟର ଆଗରେ, ମାନେ 58 ହିସାବରେ କନସିଡରେସନ୍ ମନିଟା ସବ୍ ରେଜିଷ୍ଟର ଫ୍ରଣ୍ଟରେ ହିଁ ପେମେଣ୍ଟ ହେଇଥିବ। ହୁଏତ ସେଇଟା ଆଗରୁ ପେମେଣ୍ଟ ହେଇଥିବ, ନହେଲେ ସେ ଲୋକ କବଲାରେ ଆକ୍ସେପ୍ଟ କରିଛି ନା। ତେଣୁ ହାଇକୋର୍ଟ ସେଟାକୁ ବି ପଇସା ପତ୍ର ଠିକ୍ ଦିଆହେଇଛି ବୋଲି ଧରାହେଲା, ମାନେ ଯେଉଁଟାକି ପ୍ରିଜମ୍ପସନ୍ ଦିଆହେଲା 32, ସେକ୍ସନ୍ 32(3)ରେ ଯେଉଁଟା ପ୍ରିଜମ୍ପସନ୍ ବୋଲି ଧରାହେଲା, ବେନିଫିଟ୍ ଅଫ୍ ଡାଉଟ୍ ସେଟା ଦିଆହେଲା। ପ୍ଲସ୍ ଆପଣଙ୍କର କ'ଣ ଦଖଲଟାକୁ ବଳବତ୍ତର ରଖିଲା, ନାହିଁ ସେ ଦଖଲ ବି ଠିକ୍ଠାକ୍ ଅଛି, ପ୍ଲସ୍ ପ୍ଲଟ୍ର ଆଇଡେଣ୍ଟିଫିକେସନ୍ ଯେଉଁଟା ଏମାନେ କ୍ଲେମ୍ କରୁଥିଲେ ସେଟାକୁ ବି ଠିକ୍ଠାକ୍ ଧରିଲା। ତେଣୁ ଇଏ ସବୁ ଜିନିଷକୁ ବିଚାରକୁ ନେଲା ପରେ ହାଇକୋର୍ଟ କ'ଣ କଲା, ତଳ ମାନେ ଆମର କ'ଣ ଟ୍ରାଏଲ୍ କୋର୍ଟର ଯେଉଁ ଡିସିସନ୍ ଥିଲା ତାକୁ ହିଁ ବଳବତ୍ତର ରଖିଲା। ଆମର ଜିଲ୍ଲା ଜଜ୍ କୋର୍ଟର ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ଯେଉଁ ଡିସିସନ୍ଟା ଥିଲା କ'ଣ ମାନେ ସ୍ନେହଲତା ଏଗେନଷ୍ଟରେ ଯେଉଁ ଥିଲା ତାକୁ ସେଟ୍ ଆସାଇଡ଼୍ କଲା, ପ୍ଲସ୍ ତଳ କୋର୍ଟର ସେ ମାନେ ଟ୍ରାଏଲ୍ କୋର୍ଟର ଡିସିସନ୍ଟାକୁ କନଫର୍ମ କଲା। ତେଣୁ ଏଠି ଆପଣଙ୍କର କ'ଣ ଆମେ କେତେ ଗୁଡ଼ା ଜିନିଷ ମୁଁ ସବୁବେଳେ ଜାଗା ବାଡ଼ି ଉପରେ କହୁଛି, ଆପଣଙ୍କର ଯାହାଟା ବି ଲେଖା ହେଉଛି ମନେ ରଖିଥାନ୍ତୁ, ପୁରା କ୍ଲିଅର୍ ସବୁ ଜିନିଷ ଲେଖିବେ। ଦେଖନ୍ତୁ, ମନେ ରଖନ୍ତୁ ଏ କେଉଁ ଟାଇପ୍ର ପଏଣ୍ଟ ସବୁ କୋର୍ଟରେ ଉଠୁଛି। ଆପଣଙ୍କର ଜାଗା ବାଡ଼ି ଜମିବାଡ଼ି ଯେତେବେଳେ କିଣା ବିକା ହେଉଛି, ଯଦି କୌଣସି ଜିନିଷ ଗୋଟେ ଏପଟ ସେପଟ ଭୁଲ ଭଟକା ରହିଯାଉଛି, ତେଣୁ ସେ କୋର୍ଟରେ ସବୁ ଲୟରମାନେ ସେଇ ପଏଣ୍ଟ ଗୁଡ଼ା ଧରିକି ଆପଣଙ୍କର କ'ଣ ଟ୍ରାଏଲ୍ଟାକୁ ଡାଇଭର୍ଟ କରିବେ, ଚିନ୍ତା କରୁଛନ୍ତି। ତେଣୁ ଜମିବାଡ଼ି କିଣିଲା ବେଳେ ସବୁବେଳେ ଭଲ ଭାବରେ କବଲାଟାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। କବଲାଟା ଲେଖା ହେଇଥିବ ଯେମିତି ପୁରା କ'ଣ ମାନେ ଟୁ the point, କୌଣସି ଗୋଟେ ସେଣ୍ଟେନ୍ସ ପଢ଼ିଲା ବେଳକୁ ଯେମିତି ପୁରା ପଏଣ୍ଟ ହିସାବରେ ଲାଗୁଥିବ, ତାର ମିନିଂଟା ଯେମିତି କ୍ଲିଅର୍ ବାହାରୁଥିବ। ଏମିତି ଗୋଳେଇ ଫସେଇ ଆଜିକାଲି ବହୁତ କବଲା ମୁଁ ଦେଖୁଛି, ତା ଦେହରେ ଗୋଳେଇ ପୋଳେଇକି ଏମିତି ଲେଖା ହେଉଛି ଯେ ଠିକ୍ ଭାବରେ ବୁଝି ବି ହେବନି। ଆଉ ମୁଁ ସବୁବେଳେ କହୁଛି ଆପଣ ଫୋକସ୍ କରନ୍ତୁ ଓଡ଼ିଆରେ ଲେଖିବା ପାଇଁ। ଓଡ଼ିଆରେ ଲେଖିଲେ କ୍ଲିଅର୍ ମିନିଂଟା ବୁଝି ହେବ। ଇଂଲିଶରେ ବହୁତ ଅଛି, କାରଣ ଇଂଲିଶ ଯେଉଁମାନେ ବାଡ଼ଉଛନ୍ତି ଯେଉଁ ଟାଇପିଷ୍ଟ ମାନେ, ସେମାନଙ୍କର କେତେ ଯେଉଁମାନଙ୍କର ଏତେ ନା ନଲେଜ ନାହିଁ ଇଂଲିଶ ଉପରେ, ତେଣୁ ସେମାନଙ୍କର କିଛି ନା କିଛି ଏପଟ ସେପଟରେ ଭୁଲ ରହୁଛି, ଛାଡ଼। ତେଣୁ ଦେଖିଲେ ଆଜି ପାଇଁ ରହୁଛି ଏତିକି, ଏତିକିରେ ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।